ଖାଇବା ପିଇବା କରିବା। Breakfast କରିବାର ନାହିଁ, ପଳେଇ ଆସିଛି। ମୋର ଆମର ଦହିବରା ଆଉ ପୁଅର ବୋଧେ ବରା ତରକାରୀ ଆସିଛି। ପୁଅ ଖାଇସାରିଲାଣି ତାର, ଆମେ ଦୁଇ ଜଣ ଖାଇବୁ। ତାକୁ ଚାହା କରିକି ଦେବି। ଏଇଟା ମୋ ଠାକୁର ଘରର, ଠାକୁର ଘରରେ ମୋର ଠାକୁରଙ୍କର ଗଣେଶଙ୍କର ଗୋଟେ ଏମିତି ଗୋଟେ ଲଗେଇଛି, ଗୋଟେ photo ନୁହେଁ, ଏଇଟା ଗୋଟେ କାଚଟା ପୁରା ଗଣେଶଙ୍କର ଗୋଟେ painting ହେଇକା ପୁରା ଗଣେଶଙ୍କର ଏଠି ଲାଗିଛି। ଏଇଟା ମୋ ଠାକୁର ଘରର କବାଟଟା ସୁନ୍ଦର ଲାଗୁଛି ନା? ମୋତେ ତ ବହୁତ ସୁନ୍ଦର ଲାଗୁଛି ଏଇଟା। ଯିବା, ପୁରା ଝାଳରେ ମୁଁ ପୁରା ଜୁଡୁବୁଡୁ, ପୁରା ଝାଳ ଜୁଡୁବୁଡୁ। ଯାଏ ଏ ନାଇଟିଟା ପାଲଟିବି, ଆଉ ଗୋଟେ nightie ପିନ୍ଧିବି, କାରଣ ପୁରା ଝାଳରେ ପୁରା ଜୁଡୁବୁଡୁ ହେଇଗଲାଣି। ଆଉ ଆକୁ ପିନ୍ଧିକିରି କାମ କରିବା ମୋ ପାଖରେ ସମ୍ଭବ ନୁହଁ। ଆଉ ମୁଁ ଖାଇ ପିଇ ସାରେ, ତାପରେ ଆଜି କ'ଣ ରୋଷେଇବାସ ହେଉଛି ପରେ କଥା ହେବା। Tata. ଦହିବରା ବାଢ଼ି ଦେଇଛି ଦୁଇ ଜଣଙ୍କର, ଆମ ଦୁଇ ଜଣଙ୍କର। ଏଇଟା ମୋର, ଏଇଟା ୟାଙ୍କର। ଇଏ ଟିକେ ଆମର ଟିକେ ଅଳ୍ପ ଆହାରି, ଆଗ ତାଙ୍କୁ ଦେଇଦେବା, ସେ ଖାଉଥାନ୍ତି, ତାପରେ ମୁଁ ଖାଇବି। ଆଉ ନିଅ, ଏଠିକି ଆସୁନ। ଜମା ତୁମେ ଖାଲି ଦେହରେ କାହିଁ ରହୁଛ? ହଁ, ଗଞ୍ଜି ପିନ୍ଧୁନ। ଦେଖନ୍ତୁ, ଖାଲି ଦେହରେ ତୁମେ ରହିବ, ଗଞ୍ଜି ପିନ୍ଧିବନି। ଦେଖିଲ ଟିକେ high କରିଦେ, ତୁମେ ଟିକେ high କରିଦିଅ। ସେଇ ଖାଲି ଦେହରେ ତୁମେ ଯେପର୍ଯ୍ୟନ୍ତ ଗଞ୍ଜି ନ ପିନ୍ଧ, ମୁଁ ତୁମର ଏମିତି କରିକି ଉଠେଇବି। ମୋର ବି ସାଙ୍ଗ ହେଇକି ଆମେ ଖାଇବୁ ବାସ୍। ହଁ, ଦୁଇ ଜଣ ଜଣଙ୍କର ଅଗଲା ଅଗଲା କରାହେଇଛି ବା। ହଁ। 120। ହଁ, ତିନି ଜଣ ଖାଇବୁ। ମାନେ ଆମର ଯଦି 70 ଟଙ୍କାର ବାବା ଆଣିଥାନ୍ତେ, ତାହେଲେ ଆମେ ତିନି ଜଣ ବି ଖାଇପାରିଥାନ୍ତେ ନା। 50 ଟଙ୍କାର ଆମେ ବାବା କମ୍ ଖାଉଛନ୍ତି ନା। କାଇଁ, ମୋର 5ଟା ବରା, ବାବାଙ୍କର 3ଟା ବରା। ବାବା କମ୍ ଖାଉଛନ୍ତି, ନହେଲେ କ'ଣ ଅଛି? ବେଶୀ କ'ଣ ଲଗେଇବ? ଥାଉ, ନାଇଁ ଥାଉ, କାହିଁ ଲଗେଇବ? ପୁରା ଓଦା, ପୁରା ଓଦା, ପୁରା ଝାଳ ଫାଳ ଏକାକାର ଲାଗୁନି। ଏ ଅଛି ରୋଷେଇ ଘରେ, ମୋର ଦହି ପାଣି ଗ୍ଲାସଟା ଟିକେ ନେଇ ଆସ। ମୋର ପାଣି ରଖିଛ ନା ବୋତଲରେ? ହୁଁ, ତୁମର ପାଣି ରଖିଛ ଫ୍ରିଜରେ ବୋତଲରେ? ରୋଷେଇ କ'ଣ ହବ? ମୁଁ ତ ଖାଇବି ପଖାଳ। ମୁଁ ଆଜି ରୋଷେଇ କ'ଣ କରିବି? ଡାଲି କରିଦେବି, ଡାଲି ଆଳୁ ଭର୍ତ୍ତା କରିଦେବି। ହଁ, ଗୁରୁବାର। ଅଳ୍ପ ଆଣିବ ନା? ଖାଇଦେବ, ସରିଯିବ।
କଣ video କହୁଛୁ, video କଣ?
ତାର ବା ସବୁ ବଡ଼ ବଡ଼।
ଭଲ ପଡୁଛି, ନଷ୍ଟ ହବ, ତୋ ଭଲ ଅଛି।
ତାର ସବୁବେଳେ ବଡ଼ ଆଖି, ଯେତେବେଳେ ଆଣିବେ ସେ କମ୍ ଆଣିବେ, ମେଞ୍ଚେ ମେଞ୍ଚେ ଧରି ପଳେଇ ଆସିବେ। ଖାଇସାରେ ଲୁଗାପଟା ଗୁଡ଼ା କାଚିଥିଲି, ତାକୁ ସବୁ washing ମେସିନ୍ରେ ପକେଇ ଦେଇଥିଲି, ତାକୁ ସବୁ ଶୁଖେଇବି ତାକୁ ଏଇଖିଣା।
କ'ଣ ଖାଉଛି ଦେଖିଲେ? କଞ୍ଚା ଆମ୍ବ, ଲୁଣ ଲଙ୍କା ଲଗେଇ କଞ୍ଚା ଆମ୍ବ ଖାଉଛି। କାଟିକି ଫ୍ରିଜରେ ଥୋଇ ଦେଇଛି। ବାସ୍, ଯେତେବେଳେ ଇଚ୍ଛା ହେଉଛି ଆଣିକି ଦୁଇ ଚାରିଟା ଖାଉଛି। ମୁଁ ହିଁ ଖାଇବି ନା। କାହାକୁ କାହାକୁ ଏମିତି ଭଲ ଲାଗେ, ମୋତେ କମେଣ୍ଟରେ ଲେଖିବେ। ଜନ୍ନତ, ଜନ୍ନତ। ବେଶୀ ଖାଇହେବନି, 6-7 ଖଣ୍ଡ ଖାଇଦେଲେ ନା ଦାନ୍ତ ଗୁଡ଼ା ସବୁ ମାନେ ଏମିତି ହେଇଯାଏନି ଗୋଟେ, ମୋର ବି ସେମିତି ହେଇଯାଏ। ତାକୁ କରୁଛି। ଏଇ ସମୟଟାରେ ନା ମୋର ଟିକେ ଦରକାର ହୁଏ। କିନୁ ବି ଆସିଲେ ମୁଁ କିନୁକୁ ସେମିତି କାଟିକି ନା ତା ଦେହରେ ଲୁଣ ଲଙ୍କା ମଡ଼େଇ ଏମିତି ଖାଏ। ଏ ଆମ୍ବଟା ବେଶୀ Tasty ଲାଗେ। ମୋର ଭାତ ହେଇଗଲାଣି, ଡାଲି ହେଇଗଲାଣି, କାଙ୍କଡ଼, ଆଳୁ, ପୋଟଳ ତାକୁ ଭାଜି ବସେଇ ଦେଇଛି, ଆଳୁ ଭର୍ତ୍ତା କରି ବାସ୍। ହଉ, ପରେ କଥା। ଟିକେ enjoy କରି କରି ଖାଉଛି। ଆସିଲି, ଲୁଗାପଟା ଗୁଡ଼ାକ ସବୁ ଭାଙ୍ଗିବି। ମିଶୋରୁ ଏ ଦୁଇଟା bag ମୁଁ ମଗେଇଥିଲି ଏଇ ଲୁଗାପଟା ରଖିବା ପାଇଁ। କ'ଣ କହିବ? ଗୋଟେ iron ହେଇକରି ଆସିଛି, ତାକୁ ଟିକେ ସଜାଡ଼ିବି। ସେ ଲୁଗାପଟା iron ହେଇକି ଆସିଛି। ରୋଷେଇ ତ ସରିଗଲା, କାହିଁ ବସିବା, କାମଟା ସାରିଦିଏ। ଏଇ ଜିନିଷପଟା ରଖିବା ପାଇଁକି ଗୋଟେ cupboard କିଣିନି ନା, ସେଥିପାଇଁ ମୋତେ ବହୁତ problem ହେଉଛି। ଏସବୁ ମୋର dress.
ବସିକି କାମ କରିବାଟା ମୋତେ ବହୁତ ଇଷ୍ଟ। ଲୁଗାପଟା ଭାଙ୍ଗି ସାରେ, video ବହୁତ ଲମ୍ବା ହେଇଯିବ ନା, ସେଥିପାଇଁ ଭିଡ଼ିଓଟା ଏଠି ରଖିଦେଉଛି। ମୋ ଭିଡ଼ିଓଟା ଭଲ ଲାଗିଥିଲେ ମୋ ଚ୍ୟାନେଲକୁ like କରିବେ, share କରିବେ ଆଉ subscribe କରିବେ। ଆଉ ବହୁତ ସାରା ଭଲ ପାଇବା ମୋତେ ଦେବେ। Tata, bye.